ଅଘୋରୀ। ଏ ପିକ୍ଚରର ନାଁ ଆପଣମାନେ ଜାଣିବେ, ମୁଁ କହିବିନି ନା, କିନ୍ତୁ ଗୋଟେ ଭୟଙ୍କର ଗେଟଅପ୍, ମୁଁ ଭାବୁଛି ଗୋଟେ ଭୟଙ୍କର ଗେଟଅପ୍ରେ ଆସୁଛି। ପୁଣି ଗୋଟେ ଭୟଙ୍କରତା, ପୁଣି ଯେମିତି ହଲ୍ରେ ଛୁଆ କାନ୍ଦିବେ, ପୁଣି ଯେମିତି ଲୋକ ଡରିବେ, ସେଭଳିଆ ଗୋଟେ ଚରିତ୍ରରେ ଆସୁଛି ମୁଁ। ଚରିତ୍ରର ନାଁଟା ହେଉଛି ଅଘୋରୀ, ସେଇଥିପାଇଁ ଅଘୋରୀଟା ପ୍ରଥମେ କହିଲି। ଆଉ ବର୍ତ୍ତମାନ ଆମର ଗୀତ ଚାଲିଛି ଏଠି, ପ୍ରେମ ଦା କରୁଛନ୍ତି ଗୀତ। ଆଉ ଯେଉଁ ଫିଲ୍ମ ଯେଡ଼େ ବଡ଼ କାନଭାସର ଫିଲ୍ମ ସାମ୍ନାରେ ଆସିଲେ ବି ଏ ଫିଲ୍ମ ସମସ୍ତଙ୍କୁ ଟକ୍କର ଦେବ, କାରଣ ଏ ଫିଲ୍ମର କାନଭାସ ବି ଛୋଟିଆ ନୁହଁ, ଭୟଙ୍କର ଅଘୋରୀ ମୁଁ। ଏଇ ଅନାନି, ମୁଁ ଅଘୋରୀ, ଅଘୋରୀ।
ଆଜି ଗୀତର ସୁଟିଂ ଚାଲିଛି। ଟୋଟାଲି ଅଲଗା ଗେଟଅପ୍ରେ ଅଛି ମୁଁ, ନାଗିନ ଗେଟଅପ୍। ତ ୟେସ୍, ଭୈରବରେ ଯେମିତି ମୋର କ୍ୟାରେକ୍ଟର ଥିଲା, ଏ କ୍ୟାରେକ୍ଟର ଟୋଟାଲି ଅଲଗା ଅଛି। ଆଣ୍ଡ जो I am a very big fan of Sridevi ji and ମୁଁ ବହୁତ ଲକି ଫିଲ୍ କରୁଛି ଯେ ଆଜି ମୁଁ श्रीदेवी जी उन्होंने जैसा एक रोल प्ले किया था, उनके जैसा मैं करने की कोशिश कर रही हूँ। एंड दिलीप सर के साथ काम करके मुझे बहुत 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 अच्छा लग रहा है। ନାଗିନ ଗୀତ ସେଠି ମୁଁ ବହୁତ ବହୁତ ଏନ୍ଜୟ କରୁଛି, ଟିକେ ନାଗିନ ଫିଲ୍ ମୁଁ ନେଉଛି। ସୋ ଇଏ ମୋତେ ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ମୋର ନମସ୍କାର। This is Prem Gopi. ବହୁତ ଭଲ କନସେପ୍ଟର ମୁଭି ଗୋଟେ ବହୁତ ଦିନ ପରେ ଆସୁଛି, ଯେବେକି ଦିଲୀପ ଭାଇଙ୍କର ଡାଇରେକ୍ସନରେ କରିଥିଲି ତୁ ଥିଲେ ମୋ ଡର କାହାକୁ। ସେଥିରେ ରାଇ ଭାଇଙ୍କର ଗୋଟେ ଡିଫରେଣ୍ଟ ଗେଟଅପ୍ ଥିଲା, ଡିଫରେଣ୍ଟ କ୍ୟାରେକ୍ଟରାଇଜେସନ୍ ଥିଲା। ବର୍ତ୍ତମାନ ଏଇ ପିକ୍ଚରରେ ତାଠୁ ବଳିଆ ଭଲ କ୍ୟାରେକ୍ଟର ରାଇମୋହନ ଭାଇ କରୁଛନ୍ତି। ମୁଁ ବି ବହୁତ ଖୁସି ଅଛି because of ବହୁତ କନସେପ୍ଟେବଲ୍ ସଙ୍ଗଟା ଏଇଟା।
ଯେତେବେଳେ ଗୋଟେ ଫିଲ୍ମର ପରିକଳ୍ପନା କରାଯାଏ, କିଛିଟା ନୂତନତ୍ୱ କରିବା ପାଇଁ ଚେଷ୍ଟା କରାଯାଏ। ଦର୍ଶକ, ଯେହେତୁ ଆମେ ଗୋଟେ ଦର୍ଶକ ପାଇଁ ଫିଲ୍ମ କରୁଛେ, ଭଲ ଫିଲ୍ମ କରି ପ୍ରଯୋଜକକୁ ସକ୍ସେସ୍ କରିବା ହେଉଛି ବଡ଼ କଥା। ତେଣୁ ସେଇ ଅନୁସାରେ ଆଗ ଭଳି ଯେଉଁଭଳି ଫିଲ୍ମ ମୋର ଥିଲା, ସେମିତି ନୁହେଁ, ଡିଫରେନ୍ସ ପିକ୍ଚର ଗୋଟେ ଇଚ୍ଛା ଧରି ନାଗିନ ଉପରେ ପିକ୍ଚରଟି କରାଯାଇଛି। ସମ୍ପୂର୍ଣ୍ଣ କାଳ୍ପନିକ ନହେଲେ ବି ଆଜିକା ମଡ଼ର୍ଣ୍ଣ ଷ୍ଟୋରିକୁ ନେଇକି କରାଯାଇଛି। ଆଉ ପ୍ରଥମ ଥର ପାଇଁ ଏଥିରେ ଏଲସା ବହୁତ ବଡ଼ ଚରିତ୍ର କରୁଛନ୍ତି। ଯେହେତୁ ଓଡ଼ିଶାରେ ଗୋଟେ ଦୁଇଟା ପିକ୍ଚର କରିଥିଲେ ବି ଏଇଟା ବି ତାଙ୍କ ପାଇଁ ବହୁତ ବଡ଼ ପିକ୍ଚର। ଶ୍ରେୟା ଯେଉଁ ଝିଅଟି, ନୂଆ ଝିଅଟି କରୁଛି, ତା ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଓଡ଼ିଶାରେ ନୂଆ ହିରୋଇନ୍ ହେବା ପାଇଁ। ତେଣୁ ତାଙ୍କ ସମସ୍ତଙ୍କର ଭଲ ଶୁଭକାମନା କରି ସେମାନଙ୍କୁ ବ୍ଲେସିଂ ଦେଇ ମୁଁ କାମ କରୁଛି।